ମୁଁ ପୂଜା ଖାଇବି ନା ଭୋଗ ଖାଇବି? ତା ଛଡ଼ା କଥାଟା ଖୋଲିକରି ନ କହିଲେ ଏ ଜରା କେମିତି ଜାଣିବ?
ଆରେ ଜୟା, ଆମେ ଯୋଉ ଅମୃତ କଲାଇ ଦେଇଥିଲୁ ନିମାକୁ, ସେ ଅମୃତ କଲାଇ ଖାଇ ନିମାର ପୁତ୍ରମାନେ ମରିଯାଇଛନ୍ତି।
ଭାରି ବଢିଆ ହେଇଛି ମା, ଭାରି ବଢିଆ ହେଇଛି। ମା, ତୁମେ କଣ ଜାଣିନ ସେ ଯଜାତି ମତେ କେତେ ମାଡ଼ ମାରିଥିଲା? ଏଇ ଦେଖ ମା, ଏବେ ବି ତା ମାଡ଼ର ଦାଗ ମୋ ଦେହରୁ ଯାଇନାହିଁ।
ହେଲେ ଜରା, ମୁଁ ଯାଉଛି ନିମାର ପୁତ୍ରମାନଙ୍କୁ ବଞ୍ଚାଇ ଦେବି।
ହଁ, ଚାଲିଯାଅ, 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 ଚାଲିଯାଅ ମା, ଯାଇ ନିମାର ପୁତ୍ରକୁ ଦୁଇ ଜଣକୁ ବଞ୍ଚେଇ ଦିଅ। ମା, ତମେ ବୋଧେ ଜାଣିନ, ତମେ ଯଦି ସେଇ ନିମା ତା ପୁତ୍ରମାନଙ୍କୁ ବଞ୍ଚେଇ ଦିଅ, ତାହେଲେ ବିରାଟ ରାଜ୍ୟରେ ପ୍ରଜାମାନେ ଦେଖି କହିବେ, ଆରେ ଦେଖ ଦେଖ, ଶୁଣ, କେଉଁ ଦେଶରୁ ଗୋଟେ ପଡି ଆସି ମଲା ମଣିଷକୁ ବଞ୍ଚେଇ ଦଉଛି। ମା, ତା ତ ଦୂରର କଥା, ନିରାଶ ହେଇ କୈଳାସ ନଗରକୁ ଫେରିଯିବ। ଆମେ ଗୋଟେ କାମ କର ମା।
କଣ କାମ ଜରା?
ନିମା ଯଯାତି ତା ପୁତ୍ରମାନଙ୍କୁ ନେଇ ମଶାଣିକୁ ଯାଉଛି।
ହଁ ଜରା।
ଆଉ ତମେ ଯାଇ ସେ ମଶାଣିରେ ଦେଖା କରି ତା ପୁତ୍ରମାନଙ୍କୁ ପଥର ପାଲଟି ଦିଅ।
ହେଲେ କହ ଜରା, କୋଉ ଉପାୟ କଲେ ତାର ପୁତ୍ରମାନଙ୍କୁ ମୁଁ ପଥର କରିପାରିବି? ତୁ ହସୁଛୁ ଜରା?
ହସିବିନି? ଏ ଜଗତର ଜନନୀ, ତାକୁ ପୁଣି କୋଉ କଥା ଅଛପା ଯେ ମା? ମୁଁ କଥାଟା ଖୋଲି କରି କହିବି। ଠିକ ଅଛି ମା, ତମ ସେଇ ହଳିବଳି ମନ୍ତ୍ର ଦେଇ ତା ପିଲାମାନଙ୍କୁ ପଥର କରିଦିଅ। ଆଉ ନିମା ଯଦି କାନ୍ଦେ, ତାକୁ ତୁମେ ବୁଝେଇ କହିବ, ବିରାଟ ରାଜ୍ୟରୁ ଫେରିଲେ ତା ପୁତ୍ରମାନଙ୍କୁ ତମେ ବଞ୍ଚେଇ ଦବ।
ଠିକ ଅଛି ଜରା, ମୁଁ ଯାଉଛି, ତାହା ହିଁ କରିବି।
ଚାଲ ମା।
ପୁତ୍ରଙ୍କୁ ତ ମୁଁ କାଠ ସରେଇଦେଲି, ହେଲେ ଏଇ କାଠ ସରିଲେ ହେବ କଣ? ପୁତ୍ରମାନଙ୍କୁ ମୁଖ ଅଗ୍ନି ଦେବାକୁ ତ ପଡ଼ିବ। ମୁଁ ଯାଉଛି, ଅଗ୍ନି ଆଣିବାକୁ ଯାଉଛି। ତମେ ଆଉ କାନ୍ଦ ନା, ଅବମାନଙ୍କର ପ୍ରଣାମ ନିଅନ୍ତୁ ମା।